ଆଜି ଏ ୱାନ୍ ଡେ ଟୁର୍ଣ୍ଣାମେଣ୍ଟରେ ଫାଇନାଲ ୟୁଜିସିଏ ତାଳପଦର ବିଜୟୀ ହେଇଛନ୍, ତାହାକୁ ଆମେ କଂଗ୍ରାଚୁଲେଟ୍ କରୁଛୁ। ଉତ୍ସବରେ ଆମର ସାଙ୍ଗେ ଅଛନ୍ ଆମର ପ୍ରିୟ ମୁଖ୍ୟ ଅତିଥି ସୁନୀଲ ସ୍ପୋର୍ଟିଂର ସୁନୀଲ ଭାଇ, ସାଙ୍ଗେ ଅଛନ୍ ଅଞ୍ଚଳର ପ୍ରସିଦ୍ଧ ଜଣାଶୁଣା କମେଣ୍ଟେଟର, ଯିଏକି ସବୁଆଡ଼େ ନାଁ ପକେଇ ସାରିଲେନ, ରିଙ୍କୁ ଭାଇ, ଆଉ ବହୁତ ଗୋଟେ ସିନିୟର ପ୍ଲେୟାର ଅନ୍ତ ଭାଇ, ହନୁ ଭାଇ, ଗଣେଶ ଭାଇ और ଆମର ଚିରପରିଚିତ ଉମେଶ ଭାଇ।
ବହୁତ ବହୁତ ଧନ୍ୟବାଦ ୟୁଜିସିଏ ସବୁ ପିଲାମାନଙ୍କୁ, ଯେନ୍ଟାକି ଆଜ ବହୁତ ସଫଳପୂର୍ବକ ଭଲ ଟୁର୍ଣ୍ଣାମେଣ୍ଟ କରି କରି ଆଜ ଦେଖେଇଛ।
ଫାର୍ଷ୍ଟ ଅଫ୍ ଅଲ୍ ତ ୟୁଜିସିଏ ତାଳପଦର କେ thanks ଦେମି ଆଉ ଉମେଶ ଦା କେ ସ୍ପେସିଆଲି thanks ଦେମି। ସେ ମତେ ଇନକେ ଇନଭାଇଟ୍ କରିଥିଲେ ଆଉ ଫାର୍ଷ୍ଟ ଟାଇମ୍ ଇନ ଅମ୍ପାୟାରିଂ କରବାର ଚାନ୍ସ ମିଳିଲା।
ଚନ୍ଦ୍ର ଭାଇ, ଆଉ ଧନ୍ୟବାଦ ଦେମି ୟୁଜିସି ତାଳପଦର କେ, ଆଜ ଗୋଟେ ୱାନ୍ ଡେ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ କରିଛନ୍, ସେଥିଲାଗି ଦୁଇ ଟିମ୍ କେ ବହୁତ ବହୁତ ଧନ୍ୟବାଦ ଡିସିପ୍ଲିନ ଗେମ୍ ଲାଗି।
ଜଣାଶୁଣା ଆମର ସବୁନ ଟୁର୍ଣ୍ଣାମେଣ୍ଟ ମାନେ କରି ଆସୁଛ ଆଉ ସବୁ ଟିମ୍ ଲାଗି ସହଯୋଗର ହାତ ବଢ଼େଇଛନ୍ ଆପଣମାନେ ତାହାକୁ।
ଇ ତାଳପଦର ମ୍ୟାଟ୍ କେ ବି ମୋର ବହୁତ ବହୁତ ଧନ୍ୟବାଦ है ଆଉ ତାଳପଦର ମ୍ୟାଟ୍ କେ ଜୁହାର है, ଇନକେ ଆସିକି ଠିଆ ହେଇ ପାରିଲେ। ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ ଉଭୟ ଟିମ୍ ବିଜେତା ଉତାଲଗଡ଼ କ୍ରିକେଟ ଆସୋସିଏସନ ତାଳପଦର ଆଉ କୁଚିପାଲି ଭିକ୍ଟୋରିଆ ସ୍ପୋର୍ଟିଂ କୁଚିପାଲି କେ।
ଆସିକିରି କମ ବ୍ୟସ୍ତତା ଭିତରେ ବି ଆମେ ଯଦି ସମୟ ଦେଇପାରମା କ୍ରିକେଟ ଉପରେ, ଏନ୍ତା ତାମାନେ ପାର୍ଟିସିପେସନ କରିପାରମା, ଜଣକେ ସହଯୋଗ କରିପାରମା।
ତାରପର କ୍ରିକେଟ ଟିମ୍ କେ ଆଉ ଉଭୟ ଟିମ୍ କେ ବି ଧନ୍ୟବାଦ ଦେବି, ଯେନ୍ ଫାଇନାଲ କେ ପହଞ୍ଚିଛନ୍। ଭଲ ଖେଲ ଖେଳିଲେ, ଯେନ୍ଟାକି ଗୋଟେ ଟିମ୍ ଜିତିଲେ ଆଉ ଗୋଟେ ଟିମ୍ ହାରିଲେ। ଆଗାମୀ ଦିନରେ ଯଦି ତାଳପଦର ପଡ଼ିଆରେ ଆଉ ବି ଯେ ବି ଟୁର୍ଣ୍ଣାମେଣ୍ଟ ହେବା, ଫୁଟବଲ ହଉ କି ଡୁଜ୍ ବଲ୍ ହଉ କି ଭଲିବଲ ହଉ, ଜାଣା ବି ହଉ, ଯଦି ମୋତେ କହିବେ ବୋଲେ ମୁଇଁ ସିଓର ସହଯୋଗ କରିବି।
ଗୋଟେ ପରମ୍ପରା ରଖିଛୁ, ଗୋଟେ ସିନିୟର ପ୍ଲେୟାରକେ ତାହାକୁ ସମ୍ମାନିତ କରବାର୍କେ। କ୍ରିକେଟ ଜୀବନକେ ଆମେ ତ କିଛି ଦେଇ ନି ପାରୁ ତାହାକୁ, ତ ସେ ଯେନ୍ ତାଙ୍କର ମେହନତଟେ କରୁଛନ୍, ଯେନ୍ ଖେଲଟେ ଖେଲୁଛନ୍, ତାହାକୁ କିଛି ସମ୍ମାନିତ କରବାର୍ ଲାଗି ଆମେ ସବୁଥର ଚାହେଁସୁ। ଆଉ ଏଥର ଆମେ ବାଛିଛୁ ତାକୁ ସମ୍ମାନିତ କରବାର୍କେ କୁଚିପାଲିର ଠାକୁର ଭାଇକେ। ତମର ସାଙ୍ଗେ ସଂଲଗ୍ନ ଅଛୁ ଠାକୁର ଭାଇ। ଆମେ ଆସମା ଆମର ଫାଇନାଲ ମ୍ୟାଚର ମ୍ୟାନ୍ ଅଫ the match, ଯିଏକି ନିଜର ଦମରେ ତାଳପଦର ସାଇଡ୍ କେ ମ୍ୟାଚଟା ଆନି ପକାଲେ। ଗେସ୍ କର କିଏ? Bablu, man of the match Bablu. Man of the match Bablu, sponsor by Sunil Sporting. ଆମେ କହି ରଖୁଛୁ, ଆମର ଯେତେ ବି ଅଛେ ସବୁ ସ୍ପନ୍ସର କରିଛନ୍ ସୁନୀଲ ସ୍ପୋର୍ଟିଂ। ରିଙ୍କୁ ଭାଇକେ ଅନୁରୋଧ କରମା, ସେ ସାର୍ଟିଫିକେଟଟା ଦେବେ। ଅଛନ୍ ଆମର ଏ ଟୁର୍ଣ୍ଣାମେଣ୍ଟ ବାଛିଛୁ ବେଷ୍ଟ ବୋଲର ହିସାବରେ କୁଚିପାଲିର ସୁଶୀଲ ଭାଇ। ବେଷ୍ଟ କିପର ବଛା ଯେ ସରୋଜ ତାଳପଦର, ସେ ବେଷ୍ଟ କିପର ପ୍ରାଇଜଟା ଦେବେ ସରୋଜ ତାଳପଦର, ସ୍ପନ୍ସର ବାଇ ସୁନୀଲ ସ୍ପୋର୍ଟିଂ। ଅନୁରୋଧ କରିବି ଅନ୍ତ ଭାଇକେ, ସେ ଟ୍ରଫିଟା ଧରାବେ। ବେଷ୍ଟ ଫିଲ୍ଡର ଆକାଶ କୁଚିପାଲି। ୟୁଜିସିଏ ସବୁଥର ଗୋଟେ ଏମର୍ଜିଂ ପ୍ଲେୟାର ବାଛିସି, ଏଥର ବି ବଛାଇଛେ କମିଟି ତରଫରୁ ବେଷ୍ଟ ଏମର୍ଜିଂ ପ୍ଲେୟାର ମିକୁ ତାଳପଦର। ବହୁତ ବଢ଼ିଆ ବୋଲିଂ, ୟର୍କର ବଲରେ ପ୍ରଭାବିତ କରିନେଲେ ସମକୁ। ବହୁତ ବଢ଼ିଆ ବୋଲିଂ, ତାଙ୍କର ଶାଣିତ ବୋଲିଂ ଲାଗି ତାଳପଦର ଫାଇନାଲକେ ପହଞ୍ଚିକରି ଜିତି ବି ପାରିଛେ। Man of the series Raghab Talpadar, ଅତି ଚମତ୍କାର ଖେଳାଳି। ଗୋଟେ ଟ୍ରଫି ସାଙ୍ଗେ ସାର୍ଟିଫିକେଟ ପ୍ରଦାନ କରାହଉଛେ ଆଉ ଗୋଟେ ମେଡାଲ। ବର୍ତ୍ତମାନ ମୁଇଁ ଅନୁରୋଧ କରମି ଦୁହି ଟିମ୍ର କ୍ୟାପ୍ଟେନ୍ ସେମାନେ ଆସିବେ ଆଉ ଆମର ଯେନ୍ ଆଜି ଟୁର୍ଣ୍ଣାମେଣ୍ଟରେ ଆମକୁ ସହଯୋଗ କରିଛନ୍, ଏମ୍ପାୟାରିଂ କରିଛନ୍, ସେ ଏମ୍ପାୟାର ମାନଙ୍କୁ ମେଡାଲ ଦେବେ ଦୁହି ଟିମ୍ର କ୍ୟାପ୍ଟେନ୍। କରମି କୁଚିପାଲି କ୍ୟାପ୍ଟେନ୍ ରନର ପ୍ରାଇଜ ନେବାର ଲାଗି। ରିଙ୍କୁ ଭାଇକେ ଅନୁରୋଧ, ସାଙ୍ଗେ ବାକି ଲୋକ ଅନୁରୋଧ, ରନର ଅପ୍ ଦେବେ ତାଙ୍କର ସାଙ୍ଗେ ତାଙ୍କର ପ୍ରାଇଜ ମନି ବି ଅଛି।
ମତେ ବହୁତ ଭଲ ଲାଗଲା, କୁଚିପାଲି ଟିମ୍ ଏ ଟୁର୍ଣ୍ଣାମେଣ୍ଟ କେ ଆସିକି ବହୁତ ବଢିଆ ଖେଳ ପ୍ରଦର୍ଶନ କରିଥିଲା। ଆଉ ଫାଇନାଲ ମ୍ୟାଚରେ ବହୁତ ବଢିଆ ଖେଳ, ଯେନ୍ଟା କି ସବୁ ଦର୍ଶକ ବି ଦେଖୁଥିଲେ। ମାନେ ଲୁଜ୍ ପଏଣ୍ଟଟା କାଣା ହେଲା? ସ୍କୋର କମ ରହିଲା, 53 ରନ୍ ଟାର୍ଗେଟଟା, ନା ବୋଲିଂରେ କାଣା ଅସୁବିଧା ରହିଲା?
ପହଲା ତ ମାନେ ଯେତ୍କି ରନ୍ ଦେବାର ମନ ଥିଲା ଯେ ଆମେ ସେ ରନ୍ଟା ଟାର୍ଗେଟଟା ଦେଇ ନି ପାରିଲୁ ଆଉ କମ୍ ସ୍କୋର ହେଲା। ଆଉ ସୁଶୀଲକେ ଭରସା କରୁଥିଲୁ, ଠିକ୍ ସେ ମାନେ ଲାଷ୍ଟ 5 ନମ୍ବର ଓଭର, ସେ ଓଭରଟା ଟିକେ ମାଡ଼ ହେଇଗଲା, ସେଥିର୍ ଲାଗି।
ଅନୁରୋଧ କର୍ମା ତାଳପଦର ଟିମ୍ର କ୍ୟାପ୍ଟେନ ସେ ଆସିବେ, ୱିନର ପ୍ରାଇଜଟା ନେବେ। ସୁନୀଲ ଭାଇକୁ ଅନୁରୋଧ କରାହଉଛେ, ଆମର ମୁଖ୍ୟ ଅତିଥି ସୁନୀଲ ଭାଇ ସେ ପ୍ରାଇଜଟା ଦେବେ, ସାଙ୍ଗେ ୱିନର ପ୍ରାଇଜ ମନିଟା ବି ଦେବେ।